ଭାରତୀୟ କ୍ରିକେଟ ଟିମ୍କୁ ଝଟକା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ ପରେ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ବିଶ୍ୱକପ୍ ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଦଳର ଷ୍ଟାର ଓପନର ଶୁଭମନ ଗିଲ୍। ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ଏହି ବ୍ୟାଟ୍ସମ୍ୟାନ୍ ଆଫଗାନିସ୍ତାନର ବିପକ୍ଷ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ ନାହିଁ ବୋଲି ବିସିସିଆଇ ସୂଚନା ଦେଇଛି। ବିସିସିଆଇ ତରଫରୁ କୁହାଯାଇଛି ଯେ ଶୁଭମନ ଗିଲ୍ ଦଳ ସହିତ ଦିଲ୍ଲୀ ଯାତ୍ରା କରିବେ ନାହିଁ। ଦଳର ଏହି ଓପନିଂ ବ୍ୟାଟ୍ସମ୍ୟାନ୍ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍କୁ ମିସ୍ କରିବେ। ତେବେ ବର୍ତ୍ତମାନ ପାଇଁ ସେ ଚେନ୍ନାଇରେ ରହିବା ସହିତ ମେଡିକାଲ ଟିମ୍ର ନଜରରେ ରହିବେ ବୋଲି ସୂଚନା ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଫିଟ୍ ହେବେ ତ ଶୁଭମନ ଗିଲ୍? ଆସନ୍ତା ଅକ୍ଟୋବର 14 ତାରିଖରେ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବାକୁ ରହିଛି। ଏହି ମ୍ୟାଚ୍ ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେଣୁ ଏହି ମ୍ୟାଚ୍ ବେଳକୁ ଗିଲ୍ ଫିଟ୍ ହେଉଛନ୍ତି କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସୂଚନା ଅନୁସାରେ ଅକ୍ଟୋବର 6 ତାରିଖରେ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହାପରେ ସେ ଅକ୍ଟୋବର 9 ତାରିଖରେ ମ୍ୟାଚ୍ ଖେଳିପାରିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କ ସ୍ଥାନରେ ଇଶାନ କିଶାନ ଓପନିଂ କରିଥିଲେ। ହେଲେ ବର୍ତ୍ତମାନ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରୁ ମଧ୍ୟ ସେ ବାଦ୍ ପଡ଼ିଛନ୍ତି। ତେଣୁ ଇଶାନ କିଶାନ ଆଫଗାନିସ୍ତାନ ବିପକ୍ଷରେ ମଧ୍ୟ ଦଳ ପାଇଁ ଓପନିଂ କରିପାରନ୍ତି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।